Hello everyone, welcome back my channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ମୋ ପୁଅ ପୁରାପୁରି ରେଡ଼ି ହେଇଯାଇଛି। ଆମେ ଗୋଟେ ଜାଗାକୁ ଯାଉଛୁ। ସେ ଜାଗାଟା ମୁଁ ଭାବୁଛି ଆପଣମାନେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ସେଠିକି ବି ଆପଣ ଯାଇକି ରିଲ୍ସ ବନେଇ ପାରିବେ। ଏତେ ବଢ଼ିଆ ଜାଗାଟେ ହେଇଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଭିଡ଼ିଓଟା ଲାଷ୍ଟ ଯାଇ ଦେଖନ୍ତୁ। ତା ବାବା ରେଡ଼ି ହେଇ ବସିଥିଲେ ଆଉ ଇଏ ଯାଇକି ମୁଣ୍ଡ ଫୁଣ୍ଡ ସବୁ ବିଗାଡ଼ି ସାରିଲାଣି। ପୁଣି ତାଙ୍କୁ ସଜାଡ଼ିବାକୁ ଘଣ୍ଟାଏ ଖଣ୍ଡେ ଲାଗିବ। ତାଙ୍କ ମୁଣ୍ଡ ଘଣ୍ଟାଏ ଟାଇମ୍।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ଜାଗାଟେ ବୁଲିବାକୁ ଆସିଛୁ, ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ବୁଲିବା। ଦେଖନ୍ତୁ, ପୁରା ବଢ଼ିଆ ଜାଗାଟେ ହେଇଛି।
ଆଉ ଏ ହେଉଛନ୍ତି ଅରୁଣ ସ୍ତମ୍ଭ। ଆଉ ତାଙ୍କୁ ଆମେ ସମସ୍ତେ ଛୁଇଁକି ମୁଣ୍ଡିଆ ମାରିବୁ ଆଉ ତାପରେ ଜଗନ୍ନାଥ ମନ୍ଦିରକୁ ଯିବା। ଯେହେତୁ ଏଇଟା ଜଗନ୍ନାଥ ମନ୍ଦିର, ତାଙ୍କ ସାମ୍ନାରେ ଅରୁଣ ସ୍ତମ୍ଭ ଅଛନ୍ତି। ଆଉ ଜାଣନ୍ତୁ, ଖରା କେତେ ଜୋରସେ ହେଉଥିଲା। ପ୍ରବଳ ଖରା ଯେତେବେଳେ ହେଉଥିଲା ନା, ଆମେ ସେଇ ଟାଇମ୍ରେ ସକାଳ ବେଳା ଯାଇଥିଲୁ। ଲାଗୁଥିଲା କି ଆମେ ତାୱାରେ ଚାଲୁଛେ। ତ ଆମେ ଭାବିଲୁ କି ସନ୍ଧ୍ୟାବେଳେ ଗଲେ ସେଇ ଟାଇମ୍ଟା ବହୁତ ବଢ଼ିଆ ଲାଗିଥାନ୍ତା। ଦେଖନ୍ତୁ, ଠାକୁରଙ୍କ ସାମ୍ନାରେ ବଢ଼ିଆ ଚିତାଟେ ଅଙ୍କା ହେଇଛି କଲର୍ରେ। ଆଉ ଦେଖିଲେ ସତରେ ମନ ପୁରି ଯାଉଛି। ଆଉ ସେଠି କେହି ବି ନଥିଲେ, ପୁରା ଫାଙ୍କା ଥିଲା। ଆଉ ରିଲ୍ସ ଭିଡ଼ିଓ ବନେଇବାକୁ ଆପଣମାନେ ଯାଇପାରିବେ। ବହୁତ ବଢ଼ିଆ ଜାଗାଟେ ହେଇଛି, ଆଉ କ'ଣ କହିବି। ଆଉ ଚାଲନ୍ତୁ ତ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ମୁଁ ବହୁତ ଆଗକୁ ଯାଏ, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ନୂଆ ଅଛନ୍ତି ଯିଏ, ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ବହୁତ ଆଗକୁ ଯିବାକୁ ଇଚ୍ଛା। ଏଇଠି ବାପୁ ଭାଇ ଆଉ ମାମା ଫଟୋ ଉଠାଉଛନ୍ତି। ଆଉ ଆଜି ଗୋଟେ ତାଙ୍କର ବହୁତ ଖାସ୍ ଦିନ ଅଛି, ସେଥିପାଇଁ ଆମେ ଏଠିକି ବୁଲିବାକୁ ଆସିଥିଲୁ। ମୁଁ ଭାବୁଛି ଆଉ ଥରେ ଆସିଲା ବେଳକୁ ମାନେ ଜଲ୍ଦି ସକାଳରୁ ପଳେଇ ଆସିବା, ନହେଲେ ସନ୍ଧ୍ୟା ବେଳକୁ ଆସିବା। ଆଉ ଦିନ ବେଳା ତ ଏଠି ବୁଲି ହେବନି, ପ୍ରବଳ ଖରା। ଛୁଆ ପିଲାଙ୍କୁ ଆସିଲେ ନେଇକି ତାଙ୍କୁ ତ ଧରିକି ବୁଲି ବି ହେବନି। ଆଉ ସେଥିପାଇଁ ସନ୍ଧ୍ୟାବେଳେ ଆସିଲେ ବହୁତ ବଢ଼ିଆ ସେ ବୁଲିବ ଆଉ ଠାକୁର ଦର୍ଶନ, ମାନେ ସେଠି ବସିବ, କିଛି କଥା ହେବ, ଠାକୁରଙ୍କୁ ବଢ଼ିଆ ସେ।
ବାବାରେ, ଆଜି କେତେ ମାନେ ଖରା, ପୁରା ପାଦ ପୋଡ଼ି ଯାଉଛି। ତଥାପି ଆଜି ଟିକେ କମ୍ ଅଛି ନା। ଆଜି ବୁଲିବାକୁ ଆମେ ଆସିବୁ। ନାଇଁ, ଆଜି ମାମାଙ୍କ ଜନ୍ମଦିନ ତ, ସେଥିପାଇଁ ଆଜି ଟିକେ ଖରା କମ୍ ଅଛି।
ଖାଇବାକୁ ଦବୁ।
ଆଜି ଟିକେ କୋପ କମ୍।
କହୁନ, ଆଜି ହେଲା ଖାଇବାକୁ ଦିଆହବ। ଆମର ଗାଡ଼ି, ନୂଆ ଗାଡ଼ି ଆସି ଖାଇବାକୁ ଦିଆହବ ବୋଲି ଟିକେ ଖରା କମ ହେଇଛି।
ଆଜି ଖରା କମ୍, ହଁ। ଆଜି ଆମେ ଟିକେ ଖାଇବା ପିଇବା କରିବୁ ତ, ଆଜି ମାମା ଖାଇବାକୁ ଦେବେ, ସେଥିପାଇଁ।
ନୂଆ ଗାଡ଼ିରେ ଆସିଛି।
ଆଜି ନାଇଁ, ଆଜି ଭଲ ଖାଇବା ପିଇବା ହବ ହେଲା। ଯା, ମୁଁ ଆଣିନି। ଏଇ ପୋଖରୀଟାରେ କେତେ ବଢିଆ ମାଛ ଅଛନ୍ତି।
ମାନେ ଯେତେବେଳେ ଆସିଲେ ଖାଲି ମାଛ ବଲ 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 ବଲ।
ମାନେ ଏଇ ସାଇଜ ମାଛ।
ଆଉ କାଢିଲେ ନଙ୍ଗଳା ହେଇଯିବ, ଆଉ ନାହିଁ ପ୍ୟାଣ୍ଟ।
ଏମିତି ପୋଖରୀ ଏଠି ଦୁଇଟା ଅଛି। ଆଉ ଏଥିରେ ମାଛ ଯେ ପୁରା ଏତେ ପ୍ରବଳ ମାଛ, ଏଥିରେ ଚାଷ ହେଉଛି କି କ'ଣ ଜଣା ନାହିଁ। ଆଉ ରୋହି ମାଛ ଭଳିଆ ଦେଖାଯାଉଥିଲା। ଆଉ ପୁଳାଏ ପୁଳାଏ ମାଛ, ଆଉ ପୁରା ଛଟପଟ ହେଉଥିବେ। ଆପଣ ଯେମିତି ପାଣିକି ଓହ୍ଲେଇବେ, ସବୁ ମାଛ କୂଳରୁ କୁଆଡ଼େ ପଳେଇବେ।
ଲାଇଟ୍ କମି ଯାଉଛି। ମାମା, ଆଜି ହେଉଛି ମାମାଙ୍କ ଜନ୍ମଦିନ, ତ ଆଜି ପୁରା ଏ ମନ୍ଦିର ବୁଲିବାର ପ୍ଲାନିଂ ହେଲା। ସବୁ ବୁଲିବାକୁ ଆଇଲୁ ସକାଳୁ ସକାଳୁ। ସକାଳୁ ନାଇଁ, କେତେ ବାଜିଲା? ସକାଳୁ 7ଟା କହିକିଟା ବାଜିଲା। ହଁ, ଏବେ ବାପୁ ଭାଇଙ୍କର ଏବେ 7ଟା ହେଲା।
ଏ ହେଉଛି ଦୂରରୁ ଜଗନ୍ନାଥ ମନ୍ଦିର ଦର୍ଶନ। ଆଉ ସାମ୍ନାରେ ଅରୁଣ ସ୍ତମ୍ଭ ଦେଖୁଛନ୍ତି।
ଚାଲ ମାଛ ଦେଖିବା।
ଏଇଠି ଦେଖ, ଏଇଠି ଦେଖ, କେତେ ମାଛ।
ଦିଟା ମାଛ ସେଇଠି ଦେଖ।
ଦେଖନ୍ତୁ, ଏ ପାଣିରେ କେତେ ବଡ଼ ବଡ଼ ମାଛ। ଏ କି ମାଛ? ରୋହି।
ସେ ଖାଉନି।
ଦେଖାଯାଉଛି ନା? ଏ ପୁଳାଏ ମାଛ ଏଠି।
କିଏ କତ ମାଛ ଦେଖ, ଦେଖିଲି କତ ମାଛ।
ଧନ, ଦେଖ କତ ମାଛ।
ମାଛ ଦେଖ।
ପଶିବି ପାଣିତେ। ଇଏ କହିଲାଣି ପାଣିରେ ପଶିବ ବୋଲି, କି କଥା!
ଏପଟେ ଆସ।
ଚାଲ, ପାଣିରେ ଟିକେ ପଶିଯିବା।
ପଳେଇବେ ମାଛ ପାଣି ଏଗୁଡ଼ା ଇଏ କରନ୍ତୁ।
ଇ ମାଲୋ, ସବୁ ଧନ ତ ଗୋଡ଼ ପାଖକୁ ଆଇଲା।
କ'ଣ ଖାଇବା ଆଣିଥିଲେ ପକେଇଥିଲେ ଆସିଥାନ୍ତେ। ଖଇ ଫଇ କି କ'ଣ ବିସ୍କୁଟ ଫିସ୍କୁଟ ଆଣିଥିଲେ।
ସବୁ ପରେ ଭାବିଲେ କ'ଣ ହବ? ଆଗରୁ ତ କିଛି ଭାବିଲନି, ଆଣିକି ଆସିଥାନ୍ତେ।
ପଳିଆ ଧନୁ, ଗଣ୍ଡା ଗେଣ୍ଡା ଗୁଡାକୁ କାଟିଦେବେ ଲୋ।
ଧନ, ଗେଣ୍ଡା ଗୁଡ଼ାକ ବି ଅଛି ଏଠି, କାଟିଦବ ଗୋଡ଼। କେତେ ଗେଣ୍ଡା ପଡ଼ିଛି ଧନ।
ଦେଖିଛ, ଶାଢ଼ୀ ଫାଢ଼ୀ ଓଦା। କେତେ ମାଛ।
ମିନି ଝିଅ।
ନାଇଁ ନାଇଁ।
ଆଉ ଗୋଟେ ମନ୍ଦିର ବି ଅଛି। ଆମେ ଏଇ ମନ୍ଦିର ଯାଇଥିଲେ, ଏବେ ଏଠି ଆଉ ଗୋଟେ ମନ୍ଦିର ବି ଅଛି। ଇଚ୍ଛା ତ ହେଉଛି, ଏତେ ଗରମ ଲାଗୁଛି, ଗାଧେଇ ପଡ଼ିବାକୁ। ଏଇଠି ବାହାଘର ଫାହାଘର ସବୁ ହୁଏ ନା?
ସୁନ୍ଦର ଭାବରେ ସଜା ଦେଖିବେ ନା, ଲାଇଟ୍ ସେ ଫୁଲ। ମେନ୍ ଏଣ୍ଟ୍ରିଟା ଏଇଟା।
ପାଣି। ମୋ ପରେ ପୁରା ଭଲ ଖେଳା ଯାଉଛି। ମହାଦେବଙ୍କ ମନ୍ଦିର। ଟିକେ ପଳେଇ ଆସିବ, ଛୁଆମାନେ ଖେଳିବାକୁ ବହୁତ ବଢ଼ିଆ ହେଇଛି ନା?
ଆସ, ଆଉ ଗୋଟେ ମନ୍ଦିର ଯିବା।
ଏଇଟା କେତେ ସମୟ ପର୍ଯ୍ୟନ୍ତ ଖୋଲା ଥାଏ?
ଆସେ, ଘଣ୍ଟି ବଜେଇବା ଆସେ।
ଏଇଟା କେତେ ସମୟ ଖୋଲା ଥାଏ? ସବୁବେଳେ, ସନ୍ଧ୍ୟାବେଳେ ବି?
ହଁ, ସନ୍ଧ୍ୟାବେଳେ।
କୋଉ ଦିନ ସନ୍ଧ୍ୟାବେଳେ ଆସି ଆମ ପୁଅ ଟିକେ ଭଲସେ ଖେଳିକି ଯିବ। ହଁ, ବଢ଼ିଆ ଲାଗିବନି? ବଢ଼ିଆ ନା? ଆ। ଖରାରେ ଇଏ ବି ଚାଲି ଚାଲିକି ଆଉଛି, ଦେଖାଯାଉଛି। ରାଧାକୃଷ୍ଣ ମନ୍ଦିର, ଲକ୍ଷ୍ମୀ ନାରାୟଣ। ଏବେ ଆମେ ସମସ୍ତେ ଦର୍ଶନ ସାରିକି ଫେରିଲୁ। ଆଉ ପ୍ରବଳ ଜୋରେ ଖରା ହେଉଛି, ବୁଲିବା ବି ମହାନ ମୁସ୍କିଲ ହେଇଯାଉଛି। ଆଉ ପ୍ରବଳ ଖରା ଅଛି, ଟିକେ କମ୍ ଥିଲା, ମାନେ ଏବେକୁ ବହୁତ ଜୋରସେ ଖରା ହେଉଛି। ଏବେ ଆମେ ବୁଲାବୁଲି ସାରିକି ହୋଟେଲରେ ଆସିଲୁ ଟିକେ ଖାଇବାକୁ। ଆଉ ବରା, ସିଙ୍ଗଡ଼ା ଏମିତି ଖାଇଲୁ। ଖାଇବାକୁ ତ ଇଚ୍ଛା ହେଉନଥିଲା ଗରମରେ, ଆଉ ସେ ହୋଟେଲରୁ ବି ବାହାରିବାକୁ ଇଚ୍ଛା ହେଉନଥିଲା, ଆଉ ଏତେ ଜୋରସେ ଖରା ହେଉଥିଲା। ଆଉ ଆପଣମାନଙ୍କୁ ଏଇଆ ମେସେଜ୍ ଯେ ଆପଣମାନେ କଦାପି ଛୁଆମାନଙ୍କୁ ବାହାରକୁ ଖରାରେ ନେଇକି ଆସନ୍ତୁନି। ଆଉ ଏ ଭିଡ଼ିଓଟା ମୁଁ କେବେଠୁ କରି ରଖିଥିଲି, ଆଉ ପୁଅର ଦେହ ପୁରା ଖରାପ ହେଇଯାଇଥିଲା ସେଠୁ ଆସିକି ଏତେ ଖରାରେ। ସେଥିପାଇଁ ଦୟାକରି ଦୟାକରି ଆପଣମାନଙ୍କୁ କହୁଛି କି ଛୁଆମାନଙ୍କୁ ବାହାରକୁ ନେଇକି ଆସନ୍ତୁନି ଖରାରେ, ଆଉ ଟିକେ କେୟାର ନିଅନ୍ତୁ।